ବହୁତ ଲୋକ ଆମ ପାଖକୁ ଆସନ୍ତି ଗଲ୍ ବ୍ଲାଡର ଷ୍ଟୋନ୍ ପ୍ରୋବ୍ଲେମ୍ ନେଇକି। ଆସନ୍ତୁ ବନ୍ଧୁଗଣ, ଏଇ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ଭେଷଜ ବିଶେଷଜ୍ଞ ଆଉ head of the department critical care। ଯେମିତିକି ଆପଣମାନେ ଜାଣିଥିବେ, ଗଲ୍ ବ୍ଲାଡର ଗୋଟେ ପିତ୍ତକୋଷ ଗୋଟେ ଜିନିଷ ଆମ ଲିଭର ତଳେ ଥାଏ, ଯାହାର ଷ୍ଟୋନ୍ ହେଲେ ତାକୁ ଗଲ୍ ବ୍ଲାଡର ଷ୍ଟୋନ୍ କହନ୍ତି। ଆଉ ଆପଣମାନେ ନିହାତି ନିଜ ପରିବାର ବର୍ଗ ହେଉ, ପାଖ ପଡ଼ିଶା ହେଉ, ନିହାତି ଏଇ ରୋଗ ବିଷୟରେ ଜାଣୁଥିବେ। ତ ସମସ୍ତଙ୍କୁ ସେଇ ଗୋଟେ ଡାଉଟ୍, ଗଲ୍ ବ୍ଲାଡର ଷ୍ଟୋନ୍ କ'ଣ, କାହିଁକି ହେଇଛି, ଆଉ ୟାର କ'ଣ ପ୍ରତିକାର କ'ଣ ଅଛି, ଆଉ କ'ଣ ମୋତେ ସର୍ଜରୀ କରିବା ଦରକାର? ଆସନ୍ତୁ ଏ ବିଷୟରେ ଜାଣିବା। ଯେମିତିକି ଆମେ ଜାଣିଥିବେ, ବାଇଲ୍ ଗୋଟେ ଜିନିଷ ଆମର ଡାଇଜେସନରେ ସାହାଯ୍ୟ କରେ, ଯେଉଁଟା ଲିଭରରେ ତିଆରି ହୁଏ। ସୋ ଲିଭରରେ ସେଟା ଯେତେବେଳେ ତିଆରି ହୁଏ, ତାକୁ ଗଲ୍ ବ୍ଲାଡର ନାମକ ଜାଗାରେ ସିଏ ସେଠି ସଞ୍ଚୟ କରି ରଖେ। ଯେତେବେଳେ ଆପଣ ଡାଇଟ୍ରେ ଫ୍ୟାଟ୍ କ'ଣ ନେଉଛନ୍ତି, ସେତେବେଳେ ସେ ଗଲ୍ ବ୍ଲାଡରଟା କଣ୍ଟ୍ରାକ୍ଟ କରିକି ସେଇ ପିତ୍ତ, ସେ ବାଇଲ୍କୁ ଇଣ୍ଟେଷ୍ଟାଇନ୍କୁ ଛାଡ଼େ ଆଉ ସେଇଟା ଫ୍ୟାଟ୍ ଡାଇଜେସନରେ ହେଲ୍ପ କରେ। ତ ସେଇ ପିତ୍ତ ଜମି ଜମି କେବେ କେବେ ସେଠି ଷ୍ଟୋନ୍ ହେଇଯାଏ। ସୋ ଗଲ୍ ବ୍ଲାଡର ଷ୍ଟୋନ୍ କେବେ କେବେ ପିଗମେଣ୍ଟ ଷ୍ଟୋନ୍ ହେଇପାରେ, କେବେ କେବେ କୋଲେଷ୍ଟ୍ରଲ୍ ଷ୍ଟୋନ୍ ହେଇପାରେ। ତ ସେଇ ଗଲ୍ ବ୍ଲାଡର ଯେତେବେଳେ ଷ୍ଟୋନ୍ ହୁଏ, କେବେ କେବେ କୁନି କୁନି 10 12ଟା 15 20ଟା ଷ୍ଟୋନ୍ ହେଇପାରେ, କେବେ କେବେ ବଡ଼ ବଡ଼ 2 3ଟା 4ଟା ଷ୍ଟୋନ୍ ହେଇପାରେ। ତ ଷ୍ଟୋନ୍ ବିଭିନ୍ନ ପ୍ରକାର ଦେଖା ହେଇପାରିବ। ତାର ସିମ୍ପଟମ୍ ଦେଖାଯାଇଛି, ମୋର୍ ଦେନ୍ 40 ଇୟର୍ସରେ ଆରାଉଣ୍ଡ 30 ଟୁ 40% ଲୋକଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଥାଏ। ଆଉ ବିଶ୍ୱାସ କରିବେ, ସେଥିରେ 80% ଆସିମ୍ପଟୋମାଟିକ୍, ମାନେ ତାଙ୍କୁ କିଛି ସିମ୍ପଟମ୍ ହୁଏ ହିଁ ନାହିଁ। 20% ଲୋକଙ୍କର ସିମ୍ପଟମ୍ ହୁଏ। ସିମ୍ପଟମ୍ କ'ଣ ହେଇପାରେ? ହେଇପାରେ ଇନଡାଇଜେସନ୍ ହେଇପାରେ, ହଜମ କରିବା ଶକ୍ତି କମ୍ ହେଇପାରେ, ଡାହାଣ ପଟ ପେଟ ଟିକେ ପେନ୍, ଆଉ କେବେ କେବେ କୋଲେସିଷ୍ଟାଇଟିସ୍ ଯେତେବେଳେ ହୁଏ, severe pain abdomen, fever, vomiting ହେଇକି ପ୍ରେଜେଣ୍ଟ କରନ୍ତି। କିନ୍ତୁ ଆମେ ଡିସ୍କସନ୍ କରୁଛୁ ସେଇ ସିନାରିଓରେ ଯେତେବେଳେ ଆମର ଗଲବ୍ଲାଡର ଷ୍ଟୋନ୍, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ ରୁଟିନ୍ କରୁଛନ୍ତି ଅନ୍ୟ କୌଣସି କାରଣ ପାଇଁ, ସେତେବେଳେ ଗଲବ୍ଲାଡର ଷ୍ଟୋନ୍ ମିଳିଲା, ସେଠି ଆମେ କ'ଣ କରିବା? ଆସନ୍ତୁ ଏ ବିଷୟରେ ଜାଣିବା। ତ ଯେମିତିକି ମୁଁ କହୁଥିଲି କି 80% ଗଲବ୍ଲାଡର ଷ୍ଟୋନ୍ରେ ସିମ୍ପଟମ୍ ହୁଏନି, ଆଉ ଅଲମୋଷ୍ଟ 40 ଇୟର୍ସ ଆବଭ୍ ଦେଖାଯାଇଛି 30 ଟୁ 40% ଲୋକଙ୍କର ଗଲବ୍ଲାଡର ଷ୍ଟୋନ୍ ମିଳେ। ତ ସେଥିରେ ଆମେ କ'ଣ କରିବା? ବହୁତ କ୍ଷେତ୍ରରେ ଏଇଟା ଆସିମ୍ପଟୋମାଟିକ୍ ଥାଏ। ହେଇପାରେ ଆପଣଙ୍କ ଜୀବନ କାଳ କଟିଯିବ, ଏ ଷ୍ଟୋନ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ କରିପାରେ। ହେଇପାରେ ସେଇ ଷ୍ଟୋନ୍ଟା ଆଜି ରାତିରେ ଆପଣ ଗଲବ୍ଲାଡର ଇନଫେକ୍ସନ୍ କରିକି ପ୍ରୋବ୍ଲେମ୍ କରିପାରେ। ତ କେଉଁ ଷ୍ଟୋନ୍ ଗୁଡ଼ା ବେଶୀ ପ୍ରୋବ୍ଲେମ୍ କରିପାରେ? କୁନି କୁନି ଷ୍ଟୋନ୍। ଯେତେ ଛୋଟ ଷ୍ଟୋନ୍ ହେବ, ସେମାନେ ଯେତେବେଳେ ତଳକୁ ଡିସେଣ୍ଡ କରୁଛନ୍ତି, ଆମର ବାଇଲ୍ ଡକ୍ଟରେ ଲାଗିକି ବାଇଲ୍ ଡକ୍ଟ ବ୍ଲକେଜ୍ କରିବାର ଚାନ୍ସ ଅଛି। ସେଠି ଇନଫ୍ଲାମେସନ୍, ଇନଫେକ୍ସନ୍ ହେବାର ଚାନ୍ସ ବହୁତ ବେଶୀ। ଯେତେବେଳେ ଗଲବ୍ଲାଡର ଷ୍ଟୋନ୍ ବହୁତ ବଡ଼ ବଡ଼ ଥାଏ, ତ ସେମାନେ ବାଇଲ୍ ଡକ୍ଟକୁ ପଶି ପାରନ୍ତିନି, ତ ତାଙ୍କ ସିମ୍ପଟମ୍ ହେବା ଚାନ୍ସେସ୍ ଟିକେ ଡେରିରେ ହେଇପାରେ ସିମ୍ପଟମ୍, କି ତାଙ୍କ ସିମ୍ପଟମ୍ ନ ହେବାର ଚାନ୍ସେସ୍ ବେଶୀ। ତ କୁନି କୁନି ଷ୍ଟୋନ୍ ହେଲାର ସିମ୍ପଟୋମାଟୋଲୋଜି ସେମାନେ କୋଲେସିଷ୍ଟାଇଟିସ୍ କି ପ୍ୟାନକ୍ରିଆଟାଇଟିସ୍ କି କୋଲାଞ୍ଜାଇଟିସ୍ ଏଗୁଡ଼ା ଡର ରହିଥାଇପାରେ। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା କଥା? ଆମେ ଡକ୍ଟରଙ୍କ ପରାମର୍ଶ ନେଇକି ଡିସାଇଡ଼୍ କରିବା କଥା, ଏ ଗଲବ୍ଲାଡର ଷ୍ଟୋନ୍କୁ ଆମେ କିଛି ନ କରିକି ଅପେକ୍ଷା କରିବା ନା ତୁରନ୍ତ ସର୍ଜରୀ କରିବା। ଆଉ ଗୋଟେ ବି କନସେପ୍ଟ ଅଛି କି ହେଇପାରେ ଏ ଗଲବ୍ଲାଡର ଷ୍ଟୋନ୍ ଧର ଆପଣ ଧର ଏଇନା 50-55 ବର୍ଷ ଅଛନ୍ତି, ଆଉ ଗୋଟେ ଗଲବ୍ଲାଡର ଷ୍ଟୋନ୍ ବାହାରିଛି, ଆପଣ ଏବେ ସର୍ଜରୀ କରିବେନି, ହେଇପାରେ 70 ବର୍ଷ ସେଇଟା ପ୍ରୋବ୍ଲେମ୍ କରିପାରେ। ତ ଯେତେବେଳେ ବି ସର୍ଜରୀ ହେବ, ସେତେବେଳେ ଏଇଟା ଜେନେରାଲ ଆନେସ୍ଥେସିଆରେ ସର୍ଜରୀ ହୁଏ, ଲାପ୍ରୋସ୍କୋପିକ୍ ସର୍ଜରୀ ହୁଏ, ଆଉ ସେଇ କ୍ଷେତ୍ରରେ କ'ଣ ହୁଏ ନା ସେତେବେଳେ ରିସ୍କ ଫ୍ୟାକ୍ଟର ବଢ଼ିଯାଏ। ତ ବହୁତ ଲୋକଙ୍କ ମତ କ'ଣ କି, ବହୁତ ସର୍ଜନଙ୍କ ମତ କ'ଣ କି, କାହିଁ ସେ କମ୍ପ୍ଲିକେସନକୁ ଆମେ ମୋର୍ ଦେନ୍ 65-70 ଇୟର୍ସ ଟ୍ୟାକେଲ୍ କରିବା, କାହିଁ ଆଜି ଟ୍ୟାକେଲ୍ ନ କରିବା? ସେଇ କନସେପ୍ଟରେ କୁହାଯାଉଛି, ଯେଉଁମାନଙ୍କର ମଲ୍ଟିପୁଲ୍ ଛୋଟ ଛୋଟ ଷ୍ଟୋନ୍ ଅଛି ଆଉ କିଛି କିଛି ସିମ୍ପଟମ୍ ଅଛି, ତାଙ୍କୁ କ'ଣ କରିବା କଥା ନା ନିହାତି ସର୍ଜରୀଟା ଅର୍ଲି କରିବା କଥା, ସୋ that late ଏଜ୍ରେ ଯେତେବେଳେ ଆନେସ୍ଥେସିଆ ରିସ୍କ ବେଶୀ ବଢ଼ିଯିବ, ତାହେଲେ ସର୍ଜିକାଲ କମ୍ପ୍ଲିକେସନ୍ ବେଶୀ ବଢ଼ିଯିବ, ତା ଅପେକ୍ଷା ଆମେ ଜଲ୍ଦି କରିବାରେ ସୁବିଧା ହେଇପାରେ। ଆଉ ଆମର ପରାମର୍ଶ ରହୁଛି, ଗଲବ୍ଲାଡର ଷ୍ଟୋନ୍ ପ୍ରିଭେନ୍ସନ୍ ପାଇଁ ସେମିତି କିଛି ଆକ୍ଚୁଆଲି ଔଷଧ ନାହିଁ। ଆଲୋପାଥିରେ ତ ଆଟଲିଷ୍ଟ ଜମାରୁ ଔଷଧ କିଛି ନାହିଁ ଗଲବ୍ଲାଡର ଷ୍ଟୋନ୍ କେମିତି ପ୍ରିଭେଣ୍ଟ କରିପାରିବା। ଆଉ ଷ୍ଟୋନ୍ ଥରେ ଫର୍ମେସନ୍ ହେଲା ପରେ ତାକୁ ଡିଜଲ୍ଭ କରିବା ପାଇଁ ବି ଏଲୋପାଥିରେ କିଛି ବି ମେଡ଼ିସିନ ନାହିଁ। ହଁ, ଆମେ ଡାଇଟ୍ କଣ୍ଟ୍ରୋଲ କରିକି ହେଇପାରେ ଆମ ହଜମ ଶକ୍ତି ଇମ୍ପ୍ରୁଭ୍ କରିପାରିବା, ସେଇ କ୍ଷେତ୍ରରେ ଆମେ କିଛି କିଛି ଷ୍ଟେପ୍ସ ନେଇପାରିବା। କିନ୍ତୁ ଆଜ୍ ସଚ୍ ଗଲବ୍ଲାଡର ଷ୍ଟୋନ୍ ଥରେ ହେଲା ପରେ ତାକୁ ଡିଜଲ୍ଭ କରିବା ମେଡ଼ିକାଲି କିଛି ନାହିଁ। ତାର ଓନ୍ଲି ଟ୍ରିଟମେଣ୍ଟ ହେଲା ସର୍ଜରୀ। ସର୍ଜରୀ ଦୁଇ ପ୍ରକାର, ଓପନ୍ ସର୍ଜିକାଲ କରାଯାଏ ଆଉ ଲାପ୍ରୋସ୍କୋପି କରାଯାଏ। ଓପନ୍ ସର୍ଜିକାଲଟା ଆଜିକାଲି ଲେସ୍ ପ୍ରିଫରେବଲ୍ ଯେପଟୁ ଲାପ୍ରୋସ୍କୋପି ବାହାରିଛି, କାହିଁକିନା ଆପଣ ମାତ୍ର ତିନିଟା କଣା କରିକି ସେଠି ତା ଭିତରେ ପଶିକି, ତିନିଟା ରଡ଼୍ ପଶିକି ଗଲବ୍ଲାଡରକୁ ଆରାମରେ କାଟି ଦେଇପାରୁଛନ୍ତି। ସେଥିରେ ଆପଣ hospital stay maximum 24 to 48 hours, 2 ଦିନ ଭିତରେ ଆପଣ ଘରକୁ ଯାଇପାରିବେ ଆଉ ଲେସ୍ କମ୍ପ୍ଲିକେସନ୍, ଆଉ 5 ଦିନ ପରେ ଆପଣ ଡେ ଟୁ ଡେ ଆକ୍ଟିଭିଟିଜ୍ରେ ଜଏନ୍ କରିପାରିବେ। ଓପନ୍ ସର୍ଜିକାଲ ତଥାପି କରାଯାଏ ଯେତେବେଳେ କମ୍ପ୍ଲିକେଟେଡ୍ ଗଲବ୍ଲାଡର ଇନଫେକ୍ସନ୍ ଥାଏ, ଯେତେବେଳେ ତାକୁ ଆଡହେରେନ୍ସ ପାଖାପାଖି ଇଣ୍ଟେଷ୍ଟାଇନ୍ରେ ଲାଗିଯାଏ, ଇଣ୍ଟେଷ୍ଟାଇନ୍ ଅବଷ୍ଟ୍ରକ୍ସନ୍ ହୁଏ କି ସିଭିୟର ପସ୍ କଲେକ୍ସନ୍ ଯେମିତିକି ଏମ୍ପାଇମା ହୁଏ, ସେଇ କ୍ଷେତ୍ରରେ ଆମକୁ ଓପନ୍ ସର୍ଜିକାଲ କରିବାକୁ ପଡ଼େ। କିନ୍ତୁ 90% of the gall bladder stone, gall bladder problem ଆଉ ଗଲ୍ ବ୍ଲାଡର ଇନଫ୍ଲାମେସନ୍ ଲାପ୍ରୋସ୍କୋପିକ୍ ସର୍ଜରୀରେ ସଲ୍ଭ କରାଯାଇପାରେ। ଏଥିରୁ ଆମେ ଜାଣିଲେ କି ଗଲ୍ ବ୍ଲାଡର ଷ୍ଟୋନ୍ ହେଲେ ନିହାତି ଡକ୍ଟରଙ୍କ ପରାମର୍ଶ ନେବା ଉଚିତ, ଆକର୍ଡ଼ିଂଲି ଡିସାଇଡ଼୍ କରିବା ଉଚିତ କି ଆମେ ଷ୍ଟୋନ୍ ଏବେ ସର୍ଜରୀ କରିବା କି ଅପେକ୍ଷା କରି କିଛି ଦିନ ପରେ କରିପାରିବା। ଧନ୍ୟବାଦ।